Hello friends, welcome to Siddhanta Job News. ତ ଫ୍ରେଣ୍ଡସ୍, ଇସ୍ରୋ ତରଫରୁ ନ୍ୟୁ ଭ୍ୟାକେନ୍ସି ଆସିଯାଇଛି 2022-23 ପାଇଁ। ISRO means Indian Space Research Organisation ତରଫରୁ ନ୍ୟୁ ଭ୍ୟାକେନ୍ସି 2022-23 ପାଇଁ ଆସିଛି। ତ କ'ଣ କ'ଣ ଭ୍ୟାକେନ୍ସି ରହିଛି? ଷ୍ଟେନୋଗ୍ରାଫର, ଅପର ଡିଭିଜନ କ୍ଲର୍କ ଏବଂ ଆସିଷ୍ଟାଣ୍ଟ ପାଇଁ ଭ୍ୟାକେନ୍ସି ଆସିଛି। ତ କ'ଣ ରହିଛି ତାର ଏଜ୍ ଲିମିଟ୍, କ୍ୱାଲିଫିକେସନ୍ କ'ଣ, ଏଜ୍, କେବେଠାରୁ ଆପ୍ଲାଏ ହେବ, ଫର୍ମ ଫିସ୍ କେତେ, ସାଲେରୀ କେତେ, କେଉଁଠି ଆପଣମାନେ ଜବ୍ ଲୋକେସନ୍ କେତେ କ'ଣ ରହିବ, ସିଲେକ୍ସନ୍ ପ୍ରୋସିଜର୍ କ'ଣ, ଡିଟେଲ୍ସ ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ କହିବି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିନେବେ ଆଉ ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ସମସ୍ତ ଗଭର୍ଣ୍ଣମେଣ୍ଟ ଜବ୍ ରିଲେଟେଡ଼୍ ସମସ୍ତ ଅପଡ଼େଟ୍ ଆପଣମାନେ ଶୀଘ୍ର ପାଇପାରିବେ। ତ ଫ୍ରେଣ୍ଡସ୍, ଭ୍ୟାକେନ୍ସି ଆସିଛି ଇସ୍ରୋ ତରଫରୁ, ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ୍ ତରଫରୁ 2022-23 ପାଇଁ। ତ ଟୋଟାଲ୍ ନମ୍ବର ଅଫ୍ ଭ୍ୟାକେନ୍ସି କଥା ଯଦି କହିବି, ତାହେଲେ 526 ଭ୍ୟାକେନ୍ସି ରହିଛି। ତ 526ଟି ଭ୍ୟାକେନ୍ସି ଅଛି। ଡିଫରେଣ୍ଟ ଡିଫରେଣ୍ଟ ଭ୍ୟାକେନ୍ସି ଗୁଡ଼ିକୁ ଡିଫରେଣ୍ଟ ଡିଫରେଣ୍ଟ ପୋଷ୍ଟରେ ଡିଭାଇଡ଼ କରାଯାଏ, ଯେମିତି assistant, upper division clerk, stenographer ଏବଂ ଜୁନିୟର ପର୍ସନାଲ୍ ଆସିଷ୍ଟାଣ୍ଟ। ଏସବୁ ଡିଫରେଣ୍ଟ ଡିଫରେଣ୍ଟ ଜବ୍ରେ ଆପଣଙ୍କର ଭ୍ୟାକେନ୍ସି ଅଛି, ଭ୍ୟାକେନ୍ସିକୁ ଡିଭାଇଡ଼ କରାଯାଇଛି। ଯଦି ମୁଁ କ୍ୱାଲିଫିକେସନ୍ କଥା କହିବି, କ୍ୱାଲିଫିକେସନ୍ ଯଦି ମିନିମମ୍ ଆପଣ କେବଳ କୌଣସି ନା କୌଣସି ଗ୍ରାଜୁଏସନ୍ କରିଛନ୍ତି, ସେ ଆର୍ଟ୍ସ, ସାଇନ୍ସ, କମର୍ସ ଯେଉଁ ଯେଉଁ ବି ହେଉନା କାହିଁକି, ଯଦି ଆପଣ କେବଳ ଗ୍ରାଜୁଏସନ୍ କରିଛନ୍ତି ୱିଥ୍ ମିନିମମ୍ 60% ମାର୍କ, ତାହେଲେ ଆପଣ ଏଇ ଜବ୍ଟିକୁ ନିଶ୍ଚିତ ଭାବରେ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା କ୍ୱାଲିଫିକେସନ୍। ଯଦି ମୁଁ ଏଜ୍ ଲିମିଟ୍ କଥା କହିବି, ଏଜ୍ ଲିମିଟ୍ ଯଦି ମିନିମମ୍ ଆପଣଙ୍କୁ 18 ବର୍ଷ ହେଇଛି, ତାହେଲେ ନିଶ୍ଚିତ ଭାବରେ ଆପଣ ଏଇ ଜବ୍ଟିକୁ ଆପ୍ଲାଏ କରିପାରିବେ। 18ରୁ 28 ବର୍ଷ ଭିତରେ ଯଦି ଆପଣମାନଙ୍କ ବୟସ ହେଇଛି, ନିଶ୍ଚିତ ଭାବରେ ଆପଣ ଏଇ ଜବ୍ଟିକୁ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଯଦି ମୁଁ ନେକ୍ସଟ ଯଦି ଆପ୍ଲିକେସନ୍ କେବେଠାରୁ ଷ୍ଟାର୍ଟ ହେଉଛି, ଆପ୍ଲିକେସନ୍ ଡେଟ୍ ବିଷୟରେ କହିବି, ତାହେଲେ ବର୍ତ୍ତମାନ ମାନେ ଆଜିଠାରୁ ହିଁ ତା'ର ଆପ୍ଲିକେସନ୍ 20/12/2022ରୁ ବର୍ତ୍ତମାନ ଷ୍ଟାର୍ଟ ହେଇଯାଇଛି। ତ ଲାଷ୍ଟ ଡେଟ୍ ରହିଛି 9/1/2023 ପର୍ଯ୍ୟନ୍ତ। ତ ଫ୍ରେଣ୍ଡସ୍, ଫର୍ମ ଫିସ୍ କଥା କହିବି, ତାହେଲେ ଜେନେରାଲ, OBC ଏବଂ EWS ପାଇଁ ₹100 ଫର୍ମ ଫିସ୍ ରହିଛି। ବାକି ସମସ୍ତ କ୍ୟାଟେଗୋରୀ ପାଇଁ କୌଣସି ବି ଫର୍ମ ଫିସ୍ ଚାର୍ଜେସ୍ କରାଯାଇ ନାହିଁ। ତ ଫ୍ରେଣ୍ଡସ୍, ନେକ୍ସଟ ଯଦି ସିଲେକ୍ସନ୍ ପ୍ରୋସିଜର୍ କଥା କହିବି, ତାହେଲେ ସିଲେକ୍ସନ୍ ପ୍ରୋସିଜର୍ରେ ଆପଣମାନଙ୍କୁ ଫାଷ୍ଟ ରିଟେନ୍ ଏକ୍ଜାମ୍ ହେବ, ଦେନ୍ ଆପଣଙ୍କର ସ୍କିଲ୍ ଟେଷ୍ଟ ହେବ, ନେକ୍ସଟ ଆପଣମାନଙ୍କ ସର୍ଟ ଲିଷ୍ଟରେ ଆପଣମାନଙ୍କ ଡକୁମେଣ୍ଟ ଭେରିଫିକେସନ୍ ହେବ, ନେକ୍ସଟ ଆପଣମାନେ ସିଲେକ୍ସନ୍ ହେଇକି ଜବ୍ କରିବେ। ତ ଫ୍ରେଣ୍ଡସ୍, ଯଦି ସାଲେରୀ କଥା କହିବି, ତାହେଲେ ସାଲେରୀ ଆପଣଙ୍କ ବହୁତ ବଢ଼ିଆ ରହିଛି। 25,500ରୁ 51 81,100 ପର୍ଯ୍ୟନ୍ତ ସାଲେରୀ ରହିଛି, ଯାହାକି ବହୁତ ଭଲ ସାଲେରୀ ରହିଛି। କାହିଁକିନା ଇଏ ଇସ୍ରୋ ମାନେ ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ୍, ମାନେ ସେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଜବ୍ ଅଟେ, ବହୁତ ଭଲ ଜବ୍ ରହିବ। ଫ୍ରେଣ୍ଡ, ଜବ୍ ଲୋକେସନ୍ କଥା କହିବି, ତାହେଲେ ଅଲ୍ ଓଭର ଇଣ୍ଡିଆରେ ଆପଣମାନଙ୍କ ଜବ୍ ରହିବ। ଯେଉଁଠି ବି ତା'ର ଇସ୍ରୋର ବ୍ରାଞ୍ଚ ରହିଛି, ସେଇ ଅନୁସାରେ ଆପଣମାନଙ୍କୁ କୌଣସି ବି ବ୍ରାଞ୍ଚରେ ଆପଣମାନଙ୍କୁ ପୋଷ୍ଟିଂ ହେଇପାରେ। ତ କେଉଁ କେଉଁ ବ୍ରାଞ୍ଚ ଅଛି, ଯଦି ଆପଣ ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ତା'ର ଅଫିସିଆଲ ୱେବସାଇଟ୍ ଯାଇ ତା'ର PDF ପାଇପାରିବେ କିମ୍ବା ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ଆପଣମାନେ ସେଠୁ ଯାଇକି ତା'ର ଫୁଲ୍ PDFକୁ ଆପଣମାନେ ଡିଟେଲ୍ସ ପଢ଼ିପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଇସ୍ରୋର ନ୍ୟୁ ଭ୍ୟାକେନ୍ସିର ରିକ୍ରୁଟମେଣ୍ଟ ବିଷୟରେ କିଛି ସୂଚନା। ତ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ଲାଇକ୍ କରିବେ ଏଭଳିଆ ଗଭର୍ଣ୍ଣମେଣ୍ଟ ଜବ୍ର ଅପଡ଼େଟ୍ ପାଇବା ପାଇଁ। ତ ଫ୍ରେଣ୍ଡସ୍, ରହୁଛି, ନମସ୍କାର।